ଟୋକା।
ହେଲେ ମର୍ଦ ଟୋକା ନୁହଁ, ଛକା।
ଟୋକା ହେଇଥିବ।
ମ୍ୟାଡ଼ାମ, ମୁଁ ଲୁଚିକି ପଳଉଛି। କାଲି ରାତିରେ ଯୋଉ ଘରୁ ଲୁଚିକି ଯିବାର ପ୍ଲାନ୍ କାହାର ଥିଲା?
ଓ ହ୍ୟାଲୋ ମ୍ୟାଡ଼ାମ।
ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଏଇ ଚୁପ୍ କର। ମୁଁ ଜାଣିଛି।
ଚୁପ୍ କର।
ହେଲେ ମର୍ଦ ଟୋକା ନୁହଁ, ଛକା।
ଟୋକା ହେଇଥିବ। ଯିବା ମନିଟର। Ready, ready, take, take, no monitor.
ଓହୋ ମ୍ୟାଡ଼ାମ, ମୁଁ ଲୁଚିକି ପଳଉଛି। କାଲି ରାତିରେ ଯୋଉ ଲୁଚିବାର ପ୍ଲାନ୍ ଥିଲା, ଏଟା କାହାର ଥିଲା? ହଁ, ଲୁଚିକି ପଳେଇବାର କରିଥାନ୍ତି। ଯଦି ସେଇଆ କରିଥାନ୍ତି ନା, ମୋ ବାପା ଇଜ୍ଜତ ମାଟି।
ମୋ ଭଳିଆ ଟୋକା କୋଉ ଅବସ୍ଥାରେ ଘରକୁ
ମୋ ଭଳିଆ ଟୋକା କୋଉ ଅବସ୍ଥାରେ ଘରକୁ ଫେରୁଛି, ସେ କଥା ଖାଲି ମୁଁ ଜାଣିଛି। ମୁଁ
ଚୁପ୍ କର, ଚୁପ୍ କର।
ବହୁତ ହି ଖରାରେ ସୁଟିଂ ଚାଲିଛି ଆଉ ଏଇ ଖରା ଯେଉଁ ଗରମ ହେଉଛି, ଯେଉଁ ଗରମ ହେଉଛି, ସେଠି ଆମେ ତଡ଼ପୁଥିଲୁ। କିନ୍ତୁ ପିଣ୍ଟୁ ସାର୍ଙ୍କର ନିଜର ଭ୍ୟାନିଟି ଭ୍ୟାନ୍, ଯେଉଁଥିରେ କି ଆମକୁ ଗୋଟେ ମାନେ ଗୋଟେ ଛୋଟିଆ ଜାଗା ଦେଇଛନ୍ତି ବସିବା ପାଇଁ, ବହୁତ ବହୁତ ଧନ୍ୟବାଦ। ଏବଂ ଆମେ ଏସିରେ ବସିଛୁ। ଅବଶ୍ୟ ମୁଁ ବାହାରୁ ହଠାତ୍ ବସିଲି ତ ଏସି ବସ୍ରେ ବସିଛୁ ତ ହଠାତ୍ ମୁଁ ଭିତରୁ ପଳେଇ ଆସିଛି, ତେଣୁ ଝାଳ ଅଛି। କିନ୍ତୁ ସେପଟେ ଦେଖିପାରିବେ ସମସ୍ତେ ବସିଛନ୍ତି, କେତେ ଏନ୍ଜୟ କରୁଛନ୍ତି ଏସି ହାୱାକୁ ଦେଖନ୍ତୁ।
କୁହ, ଏସି ଭ୍ୟାନରେ ବସ, କେମିତି ଲାଗୁଛି?
ପିଣ୍ଟୁ ସାର୍ ଘର।
ଭ୍ୟାନିଟି ଭ୍ୟାନ୍ ଏଇଟା, ସୋ ଆମକୁ ଗୋଟେ ଜାଗା ମିଳିଗଲା ବସିବା ପାଇଁ। Thank you sir.
ଏଇଟା ଆକ୍ଚୁଆଲି ପାର୍ଟ ଟାଇମ୍ ସୁଟିଂ ବେଳେ ଭ୍ୟାନିଟି ଭ୍ୟାନ୍ ଆଉ ତାପରେ ଅଲଗା ଟାଇମ୍ ଚାଲେ ପ୍ୟାସେଞ୍ଜର।
ସୁଟିଂ ପୂର୍ବରୁ ଏଇଟା।
ବୁଲା। ଆକ୍ଚୁଆଲି ଏଇଟା ଆମର ବସ୍ ଚାଲେ, ଭଡ଼ା ଯାତ୍ରୀ ନିଅନ୍ତି। ଆଜି ଆମର ସୁଟିଂ ଲାଗିଛି। ଏଇଟା ଭ୍ୟାନିଟି ଭ୍ୟାନ୍ ନୁହଁ, ଆମର ଏଇଟା ପାସେଞ୍ଜର ଭ୍ୟାନ୍। କିନ୍ତୁ ଧନ୍ୟବାଦ ଆମ ଡ୍ରାଇଭର ବାବୁଙ୍କୁ, ସେ ଆମକୁ ଗରମ ଦେଖିକି କଷ୍ଟ ଅନୁଭବ କରୁଛୁ ଆମେ ଜାଣିକି ଆମେ ଷ୍ଟାର୍ଟ ମାରିଦେଇଛୁ, ଆମେ ଏସିରେ ଟିକେ ବସୁଛୁ। ବହୁତ ବହୁତ ଧନ୍ୟବାଦ।
ସୀତାଙ୍କର ସିଦ୍ଧାର୍ଥ ଟିଭି ଯେଉଁ ଲଭ୍ ଏକ୍ସପ୍ରେସ୍, ସୀତା ବାବୁଙ୍କୁ ଏବଂ ସିଦ୍ଧାର୍ଥ ଟିଭିର ସମସ୍ତ ପରିବାରଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯିଏ ମୋତେ ଏ ସିନେମାରେ କାଷ୍ଟିଂ କରିଛନ୍ତି ଏବଂ ଗୋଟେ ଅଲଗା ପ୍ରକାର କ୍ୟାରେକ୍ଟର ଦେଇଛନ୍ତି। ଲୋକମାନେ ମୋତେ ଭିଲିଆନରେ ଦେଖି ଦେଖି ଆସିଛନ୍ତି, ଏଥିରେ ମୁଁ କିନ୍ତୁ କମେଡ଼ି କ୍ୟାରେକ୍ଟର କରୁଛି, ଲୋକମାନଙ୍କୁ ନିଶ୍ଚିତ ଭଲ ଲାଗିବ। ସିନେମାଟା ବହୁତ ବଢ଼ିଆ ସିନେମା ହେଉଛି ଆଉ ବହୁତ ଦିନ ପରେ ମୁଁ କାମ କରୁଛି ଏ ସିନେମାରେ। ଏଥିରେ ପ୍ରଥମ ଥର ମୁଁ କାମ କରୁଛି ସୁରାଜ ସାଙ୍ଗରେ ବଡ଼ ହିରୋ ହିସାବରେ, ଛୋଟ ସେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ମୋ ସାଙ୍ଗରେ କାମ କରିଛନ୍ତି। ଆଉ ସନ୍ମୀରା ବି ପ୍ରଥମ ଥର ମୋ ସାଙ୍ଗରେ କାମ କରୁଛି, ତମ ସାଙ୍ଗରେ ବି କାମ କରୁଛି। ଆଉ ପିଣ୍ଟୁ ଅଛନ୍ତି ଆଉ ବହୁତ କଳାକାର ସଲିଲ ଦା ଅଛନ୍ତି। ଆମେ ଭାବୁଛୁ ବାରିପଦା ମାଟିରେ ଯେଉଁ ସୁଟିଂ କରୁଛୁ, ଏ ସିନେମାଟା ନିଶ୍ଚିତ ଭଲ ରୂପେ ଲୋକଙ୍କ ପାଖରେ ଆଦୃତ ହେବ ଏବଂ ବାରିପଦାରେ ତ 100 ଡେଜ୍ ଚାଲିବ ବୋଲି ମୋର ଆଶା ବିଶ୍ୱାସ।